ପ୍ରକାଶ ବେତାଲା, ଉପଦେଷ୍ଟା, ବନବାସୀ କଲ୍ୟାଣ ଆଶ୍ରମ, ଓଡ଼ିଶା ପ୍ରାନ୍ତ।
सर, क्या कहना चाहेंगे, आज जो प्रेस मीट था, आज क्या हुआ था और आगे क्या क्या प्लानिंग है?
ଆଜି ଆମର ଆସନ୍ତା 26, 27 ନଭେମ୍ବର ଏଠି ଗୋଟେ ପ୍ରାନ୍ତ ସ୍ତରର ଖେଲକୁଦ ପ୍ରତିଯୋଗିତା ହେବ। 19ଟା ଜିଲ୍ଲାରୁ 350 ପିଲାମାନେ ଖୋ ଖୋ ଆଣ୍ଡ ତୀରନ୍ଦାଜି ଧନୁତୀର ଏଇ ଦୁଇଟା ପ୍ରତିଯୋଗିତାରେ ଭାଗ ନେବେ। ଆମର ଏଇ ଖେଲକୁଦ ପ୍ରତିଯୋଗିତା ପୁରା ଭାରତବର୍ଷରେ ତଳ ଲେଭେଲରୁ ଆରମ୍ଭ କରିକି from block to district and district to state and state to centre, ଏଇ ଚାରିଟା ସ୍ତରରେ ପୁରା ଭାରତବର୍ଷରେ ଏଇ ପ୍ରୋଗ୍ରାମ ରହୁଛି। ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହରେ ପୁରା ଭାରତବର୍ଷର ଏଇ ପ୍ରତିଯୋଗିତା କାନପୁର, ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେବ। और ଏଇ ପ୍ରାନ୍ତ ସ୍ତର ପ୍ରତିଯୋଗିତାରେ ଯେଉଁମାନେ ଚୟନିତ ହେଇକି ଯିବେ, ସେମାନେ ଅଖିଳ ଭାରତୀୟ ସ୍ତରରେ ଖେଳିପାରିବେ। ଓଡ଼ିଶା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ପୁରା ଓଡ଼ିଶାବାସୀକୁ ନିବେଦନ, ଏଇ ବନବାସୀ ଖେଲକୁଦ ପ୍ରତିଯୋଗିତା ପାଇଁ ସମସ୍ତ ସହଯୋଗ କରିବେ। ସମସ୍ତ ଓଡ଼ିଶାବାସୀଙ୍କର ସହଯୋଗର କାମନା ଓଡ଼ିଶା ବନବାସୀ କଲ୍ୟାଣ ଆଶ୍ରମ କରୁଛି।
ଆଚ୍ଛା, ଏମାନେ ଆପଣଙ୍କ ସ୍ପୋର୍ଟସରେ ଆପଣ ଡେଭଲପ୍ କରାଉଛନ୍ତି, ଖେଳକୁଦ କରାଉଛନ୍ତି ନା ତା ଛଡ଼ା ସ୍ପୋର୍ଟସ ଖେଳି ସାରିଲା ପରେ ବି ୟାଙ୍କୁ କିଛି ଅବଜରଭେସନ୍, କୌଣସି କିଛି ଥଇଥାନର ବନ୍ଦୋବସ୍ତ କିଛି କରୁଛନ୍ତି କି?
ଖେଳି ସାରିବା ପରେ ଅଖିଳ ଭାରତୀୟ ସ୍ତରରୁ ଆମମାନଙ୍କର ଏଚିଭମେଣ୍ଟ ଏଟା ଅଛି। ପୁରା ଭାରତବର୍ଷରେ ଏଇ ପ୍ରତିଯୋଗିତା ଅନେକ ବର୍ଷ ଧରିକି ବିଭିନ୍ନ ପ୍ରକାର ପ୍ରତିଯୋଗିତା, କବାଡ଼ି ଅଛି, ତୀରନ୍ଦାଜି ଧନୁତୀର ଅଛି, ଖୋ ଖୋ ଅଛି, ଅନେକ ପ୍ରତିଯୋଗିତା ଆରମ୍ଭ ହେଉଛି। ଆର୍ ଆମର ବନବାସୀ କଲ୍ୟାଣ ଆଶ୍ରମର ପିଲାମାନେ ଯେମିତି ଲିମ୍ବାରାମ, ଆପଣ ନାମ ଶୁଣିଥିବେ, ଅଲମ୍ପିକ୍ ଖେଳିଥିଲେ, ସେ ବି ଜଣେ ବନବାସୀ କଲ୍ୟାଣ ଆଶ୍ରମର ପିଲା ହିସାବରେ ବନବାସୀ କଲ୍ୟାଣ ଆଶ୍ରମ ଏହି ପ୍ରତିଯୋଗିତାରେ ଖେଳିକି ସେମାନେ ଅଲମ୍ପିକ୍ ସ୍ତରରେ ଯାଇପାରିଛନ୍ତି।
ଯିବା ପରେ ତାଙ୍କର ମାନେ ଫ୍ୟୁଚର କ'ଣ? ସେମାନେ ଖେଳିକି ଆଚିଭମେଣ୍ଟ ପାଇସାରିଲା ପରେ କ'ଣ ତାଙ୍କର ଫ୍ୟୁଚର କ'ଣ?
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆହେଉଛି?
ତାଙ୍କ ପାଇଁ ପଦକ୍ଷେପ ଏତିକି ଅଛି କି ସେ ବନବାସୀ କଲ୍ୟାଣ, ଏଇଟା ଆମର ଗୋଟେ ଆଚିଭମେଣ୍ଟ। ତଳେ ଲେଭେଲରୁ ବନବାସୀ ଅଞ୍ଚଳରୁ ବାଲ୍ୟ ଅବସ୍ଥାରେ ଖେଳିକି ଅଲିମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚିଯିବାଟା ଏଇଠି ବନବାସୀ କଲ୍ୟାଣ ଆଶ୍ରମର ଏହି ପ୍ରତିଯୋଗିତା ମାଧ୍ୟମରେ ତାଙ୍କର ତିଆରି କରାହେଉଛି। ତାପରେ ଖେଳାଳିମାନେ ନିଜେ ନିଜର ପ୍ରତିଭା ହିସାବରେ ଏହି ସମାଜରେ ବିଭିନ୍ନ ସରକାରୀ ମାଧ୍ୟମରେ କି ତାଙ୍କର ଯାହା ବି ଥଇଥାନ ହେଉଛି, ସେଇ ହିସାବରେ ସେମାନେ ତା'ର ବେନିଫିଟ୍ ପାଉଛନ୍ତି। ଆଉ ଆମର ଗୋଟେ ଅଛି, ଆମର ଏଇ ବନବାସୀ କଲ୍ୟାଣ ଆଶ୍ରମର ବିଚାରଧାରା ନେଇକି ଯେବେ ପିଲାମାନେ ତିଆରି ହେଉଛନ୍ତି, ତାଙ୍କଠୁ ଆମେ ଆଶା କରୁଛୁ କି ସବୁ ସମୟ ବନବାସୀ କଲ୍ୟାଣ ଆଶ୍ରମର ଉଦ୍ଦେଶ୍ୟ, ତା'ର ସାଂସ୍କୃତିକ ପ୍ରେମ, ଏଇ ଦେଶ ପାଇଁ ବନବାସୀମାନଙ୍କର ଉନ୍ନତିରେ କାମ କରୁଥିବା ସମସ୍ତ ସଂଗଠନର ସଙ୍ଗେ ସେମାନେ ଯୋଡ଼ି ହୋଇକି ଜୀବନ ସାରା ଏହି ସଂଗଠନ ପାଇଁ କାମ କରିବେ।